ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଇଡି ଅଫିସ ଫ୍ରଣ୍ଟରୁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ? ଶ୍ରଦ୍ଧାଞ୍ଜଳିଙ୍କୁ ପଚରାଉଚରା ଆରମ୍ଭ କଲାଣି କି ଇଡି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତଦନ୍ତକାରୀ ଅଫିସର ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ବା ଆଇଓ ବର୍ତ୍ତମାନ ସୁଦ୍ଧା ଅଫିସରେ ପହଞ୍ଚି ନାହାନ୍ତି, ସେଥିପାଇଁ କି ଶ୍ରଦ୍ଧାଞ୍ଜଳିଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶ୍ନ ପଚରାଯାଇ ନାହିଁ ବା ଶ୍ରଦ୍ଧାଞ୍ଜଳିଙ୍କୁ ଆଦୌ ଜେରା କରାଯାଇ ନାହିଁ। କିନ୍ତୁ ପାଖାପାଖି 15-20 ମିନିଟ୍ ତଳେ ଶ୍ରଦ୍ଧାଞ୍ଜଳିଙ୍କର ଯିଏ ରହିଛନ୍ତି ଓକିଲ, ସେ ଆସିକି ପହଞ୍ଚିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ବୋଧହୁଏ ଜେରା ସମୟରେ ଓକିଲ ତାଙ୍କ ପାଖରେ ରହିପାରନ୍ତି କି ନ ରହିପାରନ୍ତି, ଏ କଥା କେବଳ ଇଡିର ଅଫିସର ହିଁ କହିପାରିବେ। ତେବେ ଯେହେତୁ ଇଡିର ଅଫିସର ଆସିନାହାନ୍ତି ବା ତଦନ୍ତକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଶ୍ରଦ୍ଧାଞ୍ଜଳିଙ୍କର ଆଦୌ କୌଣସି ପ୍ରକାର ବୟାନ ରେକର୍ଡ କରାଯାଇ ପାରିନାହିଁ। ତେବେ ବର୍ତ୍ତମାନ ହେଉଛି ସମୟ ହେଉଛି ଠିକ୍ 10ଟା, କାହିଁକିନା ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ହାଜର ହେବାକୁ କୁହାଯାଏ। ତେବେ ଯେହେତୁ ଗତକାଲି ହାଜର ହୋଇଥିଲେ ଅକ୍ଷୟ ପରିଜା, ଫିଲ୍ମ ପ୍ରଯୋଜକ, ଗତକାଲି 9 ଘଣ୍ଟାର ଜେରା କରାଯାଇଥିଲା ଏବଂ ଆଜି ଠିକ୍ 10ଟା ବେଳେ ଆସି ପହଞ୍ଚିବାର ଥିଲା। 10ଟା 4 ହେଲାଣି, ଏଇ ଭିତରେ ଆସି ପହଞ୍ଚି ପାରନ୍ତି ଏବଂ ତାଙ୍କର ବୟାନ ଅଧିକ ଗୁରୁତ୍ୱ ରଖିବ। ଅନ୍ୟପଟେ ଶ୍ରଦ୍ଧାଞ୍ଜଳିଙ୍କ ବୟାନକୁ ମଧ୍ୟ ଅଧିକ ଗୁରୁତ୍ୱ ରଖିବ। ବୋଧହୁଏ ଇଡି ଅଫିସରଙ୍କ ଏହି ପ୍ଲାନ୍ ମଧ୍ୟ ଥାଇପାରେ, ଯେତେବେଳେ ଉଭୟ ଆସିକି ପହଞ୍ଚି ସାରିବେ, ତାପରେ ତଦନ୍ତକାରୀ ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚି ହୁଏତ ସାମ୍ନାସାମ୍ନି ଜେରା କରାଯାଇପାରେ। କାହିଁକି ନା ଦୁଇ ଜଣଙ୍କୁ ଗୋଟିଏ ସମୟ ଦିଆଯାଇଥିଲା କେବଳ ଗଣମାଧ୍ୟମକୁ ଚକମା ଦେବା ପାଇଁ। 8ଟା ସମୟରେ ଆସିକି ପହଞ୍ଚିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆସି ହାଜର ହେଇନାହାନ୍ତି ଅକ୍ଷୟ ପରିଜା, ତାଙ୍କ ଓକିଲଙ୍କ ମାଧ୍ୟମରେ ଆସି ହାଜର ହେବେ ଯାହାକି ଜଣାପଡ଼ିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏବେ ତଦନ୍ତକାରୀ ଅଧିକାରୀ ଏମାନଙ୍କୁ କିଏ କିଏ ପ୍ରଶ୍ନ ପଚାରିବେ, ବିଶେଷ କରିକି ଯେତେବେଳେ ପ୍ରଥମରୁ ଅର୍ଚ୍ଚନା ମାମଲାକୁ ତ୍ୱରାନ୍ୱିତ କରାଯାଇଥିଲା, ସେହି ସମୟରେ ବହୁତ କିଛି ତଥ୍ୟ ଏବଂ ପ୍ରମାଣ ମିଳିପାରିନଥିଲା। ଯେଉଁ ସବୁ ମୋବାଇଲକୁ ଜବତ କରାଯାଇଥିଲା, ସେଥି ଭିତରୁ କୌଣସି ତଥ୍ୟ ମିଳିଛି କି? ଯେମିତିକି ବର୍ତ୍ତମାନ ରିଟ୍ରାଇଭ୍ ଚାଲିଛି ମୋବାଇଲ ଗୁଡ଼ିକ, ସେଥି ଭିତରୁ କ'ଣ କ'ଣ ଜିନିଷ ସବୁ ମିଳିଛି, କେଉଁ କେଉଁ ତଥ୍ୟ ସବୁ ମିଳିଛି, ସେ ତଥ୍ୟ କଥା କୁହନ୍ତୁ। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ଯେଉଁ ରିପୋର୍ଟ ଦେଇଥିଲେ, ତାଙ୍କ ରିପୋର୍ଟ ଆଧାରରେ ହିଁ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ଇଡି ଏବେ ତାଙ୍କର ଯେଉଁ କ୍ରାଇମ୍ ପାର୍ଟନର ରହିଛି ଖଗେଶ୍ୱରକୁ ଗିରଫ କରିଛି। ତେବେ ୟାରି ଭିତରେ ଆଉ କାହା କାହା ପାଳି ପଡ଼ୁଛି, ଅନ୍ୟ କେଉଁ କେଉଁମାନଙ୍କୁ ଗିରଫ କରାଯାଉଛି, କେଉଁମାନେ ଅର୍ଚ୍ଚନା ସାମ୍ରାଜ୍ୟର ସାରଥୀ ସାଜିଥିଲେ, ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯିବ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ୟାରି ଭିତରେ ଅକ୍ଷୟ ପରିଜାଙ୍କର ଯେଉଁ ବୟାନ ରହିବ, କାହିଁକିନା ଅକ୍ଷୟ ପରିଜାଙ୍କ ବୟାନ ବା ତାଙ୍କ ରିପୋର୍ଟ ଆଧାରରେ ହିଁ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ ଅଭିଯୁକ୍ତ କରାଯାଇଛି ଏବଂ ଇଡି ଏବେ ଯେହେତୁ ଅର୍ଚ୍ଚନାକୁ ଗିରଫ ସରିଛି, ସେଥିପାଇଁ ଶ୍ରଦ୍ଧାଞ୍ଜଳିକୁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ହିସାବରେ ନେଉଛି। ତ ଶ୍ରଦ୍ଧାଞ୍ଜଳି ଯେହେତୁ ବର୍ତ୍ତମାନ ସୁଦ୍ଧା ଇଡି ପାଇଁକି ଅଭିଯୁକ୍ତ ହୋଇସାରିଛନ୍ତି, ଅଭିଯୁକ୍ତ ହେଲେ ମଧ୍ୟ ନିଜର ବୟାନ ସେ ରଖିପାରିବେ। କିନ୍ତୁ ତାଙ୍କ ବୟାନରେ ସେ ଆଜି କ'ଣ ରଖିବେ ଏବଂ ତାଙ୍କୁ କିଭଳି ପ୍ରଶ୍ନ ପଚରାଯିବ, ଯଦି ଦେଖିବା, ଶ୍ରଦ୍ଧାଞ୍ଜଳିଙ୍କୁ ଆଜି ଗୋଟିଏ ତୁଡ଼ିଏ ପ୍ରଶ୍ନ ପଚରାଯିବ। ଶ୍ରଦ୍ଧାଞ୍ଜଳିଙ୍କୁ ଆଜି ପଚରାଯିବ ସେ କେବେଠୁ ଅର୍ଚ୍ଚନାଙ୍କ ସହିତ ମିଶିଥିଲେ, କେବେଠୁ ସମ୍ପର୍କରେ ଥିଲେ ଏବଂ ଏଇ ଯେଉଁ ଅକ୍ଷୟ ପରିଜା ଯେଉଁ ରିପୋର୍ଟ ଦେଇଛନ୍ତି ଏବଂ ସେଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ତାଙ୍କ ବିରୋଧରେ ଯେଉଁ ଅପରାଧିକ ଷଡ଼ଯନ୍ତ୍ର ରଚିଥିଲେ ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି, ଏଥିପାଇଁ କି ଏହା ଗୋଟେ ପ୍ରି ପ୍ଲାନ୍ ଥିଲା କି, ଏଥିପାଇଁ ଗୋଟେ ପ୍ଲଟ୍ ତିଆରି କରାଯାଇଥିଲା କି, ତ ସେଇ ବାବଦରେ ମଧ୍ୟ ପଚରାଯିବ। କେବେଠୁ ଏ ପ୍ଲଟ୍ ରଚାଯାଇଥିଲା, କେବେଠୁ ଏ ପ୍ଲଟ୍ରେ ଏମାନେ କାମ କରିବା ଆରମ୍ଭ କଲେ ଏବଂ ଏ ଷଡ଼ଯନ୍ତ୍ର ଭିତରେ ଅକ୍ଷୟ ପରିଜା ଫସିଗଲେ କି, ବା ଯେହେତୁ ଅକ୍ଷୟ ପରିଜା ରିପୋର୍ଟ ଏହା ଦେଇଛନ୍ତି, ଶ୍ରଦ୍ଧାଞ୍ଜଳି କେବଳ ଗୋଟିଏ ରିପୋର୍ଟ ଦେଇଥିଲେ ଯାହାକି ଖଣ୍ଡଗିରି ଥାନାରେ, ଶ୍ରଦ୍ଧାଞ୍ଜଳି ତାପରଠୁ ନିଜର ବୟାନ ମଧ୍ୟ ଦେଇନାହାନ୍ତି। ତେବେ ଯେହେତୁ ସେ ପୀଡ଼ିତା ଥିଲେ, ତାଙ୍କ ନାଁ କିମ୍ବା ଫଟୋ ପଦାକୁ ଆସୁନଥିଲା। ଏବେ ଯେହେତୁ ସେ ଇଡି ପାଇଁ ଅଭିଯୁକ୍ତ ଅଛନ୍ତି, ସେଥିପାଇଁ କି ସେ ନିଜ ନିଜର ବୟାନ ମଧ୍ୟ ଦେଇପାରିବେ। ତ ତାଙ୍କ ବୟାନ ବର୍ତ୍ତମାନ ସୁଦ୍ଧା ବହୁତ ଗୁରୁତ୍ୱ ରଖୁଛି, କାହିଁକିନା ସେ କହିପାରିବେ ଯେ ପ୍ରକୃତରେ ତାଙ୍କ ସହିତ କ'ଣ କ'ଣ ହେଇଛି। କେବଳ ଅକ୍ଷୟ ପରିଜା ନା ଆ ପୂର୍ବରୁ ଆଉ କାହା କାହା ପାଳି ପଡ଼ିଥିଲା, ଅନ୍ୟ କେଉଁ କେଉଁମାନଙ୍କୁ ବ୍ଲାକମେଲ୍ କରାଯାଇଛି କି? କାହିଁକିନା ଖଣ୍ଡଗିରି ଥାନା ରିପୋର୍ଟରେ ନିଜେ ସେ ସ୍ପଷ୍ଟ ଭାବେ ଲେଖିଥିଲେ ଯେ ନୟାଗଡ଼ର ଯେଉଁ ବ୍ୟବସାୟୀଙ୍କ ଠାରୁ ଏମାନେ ଟଙ୍କା ଲୁଟ୍ କରିଛନ୍ତି, ସେ ବାବଦରେ 50,000 ଟଙ୍କା ନିଜେ ଶ୍ରଦ୍ଧାଞ୍ଜଳି ପାଇଛନ୍ତି। ତ ଏଇଭଳି ଭାବରେ କେତେ ଟଙ୍କା କେତେବେଳେ କାହାଠୁ କେଉଁ ବାବଦକୁ ଏବଂ କେଉଁମାନେ ଦେଇଛନ୍ତି, ଏ ପୁରା ତର୍ଜମା କଲେ ହିଁ ଜଣାପଡ଼ିବ, ଯାହାକି ଇଡି ନିଜ ସୂତ୍ରରୁ ଖବର ପାଇ କିଛି ବଳିଷ୍ଠ ପ୍ରମାଣ ମଧ୍ୟ ଏମାନଙ୍କ ବିରୁଦ୍ଧରେ ଏକାଠି କରିଛି ଏବଂ ତାଙ୍କ ଆକାଉଣ୍ଟକୁ ଯାଞ୍ଚ ବେଳେ ଜଣାପଡ଼ିଛି ଏକାଧିକ ବ୍ୟକ୍ତିବିଶେଷଙ୍କର ଏମାନଙ୍କ ସହିତ ସମ୍ପର୍କ ରହିଥିଲା। କିନ୍ତୁ କେଉଁମାନେ ସେଇ ବଳିଷ୍ଠ ଲୋକ ରହିଥିଲେ, କେଉଁମାନଙ୍କ ଛତ୍ରଛାୟା ତଳେ ରହିକି ଅର୍ଚ୍ଚନା ନିଜ ସାମ୍ରାଜ୍ୟକୁ ବଢ଼ାଇଥିଲା, ସେମାନଙ୍କ ଚେହେରା ମଧ୍ୟ ସେତେବେଳେ ପଦାକୁ ଆସିବ ଯେତେବେଳେ କିଛି ବଡ଼ ବଡ଼ ଲୋକଙ୍କୁ ସମନ କରିବା ଆରମ୍ଭ କରାଯିବ। ଏଇ ଯେଉଁ 12 ଜଣଙ୍କ ଭିତରେ ଦେଖିବା, ଗତକାଲି ଅମିୟ ଦାସକୁ ଜେରା ସରିଛି ଏବଂ ଅକ୍ଷୟ ପରିଜାଙ୍କୁ ଜେରା ସରିଛି। ଅକ୍ଷୟ ପରିଜାଙ୍କର 9 ଘଣ୍ଟାର ଖୋଲତାଡ଼ ପରେ, 9 ଘଣ୍ଟାର ପଚରା ଉଚରା ପରେ ଆଜି ମଧ୍ୟ ପୁଣି ପଚରା ଉଚରା କରାଯିବ। ଆଉ କିଛି ସମୟ ପରେ ଅକ୍ଷୟ ପରିଜା ଆସି ପହଞ୍ଚି ପାରନ୍ତି। ଅକ୍ଷୟ ପରିଜାଙ୍କ ବୟାନ ଏବଂ ଶ୍ରଦ୍ଧାଞ୍ଜଳିଙ୍କ ବୟାନ, ଦୁଇଟି ଯାକ ବୟାନ ବର୍ତ୍ତମାନ ସୁଦ୍ଧା ଅଧିକ।
ଗୁରୁତ୍ୱ ରଖୁଛି।
ନିହାତି ଭାବରେ ସୌଭାଗ୍ୟ, ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିଙ୍କ ବୟାନ ନିହାତି ଭାବରେ ଅଧିକ ଗୁରୁତ୍ୱ ରଖୁଛି। ସେପଟେ ଯଦି ଆଉ ଗୋଟେ ଦିଗକୁ ସୌଭାଗ୍ୟ ଆମେ ଦେଖିବା, ତେବେ ଖଗେଶ୍ୱର, ଏ ଖଗେଶ୍ୱରକୁ ଯେତେବେଳଠୁ ଇଡି ରିମାଣ୍ଡରେ ନେଇଛି, ଅନେକ ଗୁଡ଼ିଏ ସତ ମଧ୍ୟ ସାମ୍ନାକୁ ଆସିଛି ଏବଂ ଖଗେଶ୍ୱର ରିମାଣ୍ଡ ଅବଧି ସରିବା ପରେ ପୁଣି ଥରେ ତାକୁ ଆଉଥରେ 3 ଦିନିଆ ରିମାଣ୍ଡରେ ମଧ୍ୟ ଇଡି ଆଣିଛି। ତେଣୁ ଆଜିର ଦିନରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ଏବଂ ଅକ୍ଷୟ ପରିଜାଙ୍କୁ ଜେରା କରାଯାଉଛି ଏବଂ ଖଗେଶ୍ୱରଙ୍କୁ ମଧ୍ୟ ଯେତେବେଳେ ଜେରା କରାଯିବ, ଏଇ ତିନି ଜଣଙ୍କୁ ଗୋଟେ ତ୍ରିକୋଣୀୟ ଜେରା କରାଯିବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ଯେହେତୁ ଦୁଇଟି ରିପୋର୍ଟକୁ ନେଇକି ଇଡି ତଦନ୍ତ ଆରମ୍ଭ କରିଥିଲା, ଗୋଟିଏ ହେଉଛି ନୟାପଲ୍ଲୀ ଥାନାର ରିପୋର୍ଟ, ଅନ୍ୟଟି ହେଉଛି ଖଣ୍ଡଗିରି ଥାନାର ରିପୋର୍ଟ। ନୟାପଲ୍ଲୀ ଥାନାରେ ରିପୋର୍ଟ କରିଥିଲେ ନିଜେ ଅକ୍ଷୟ ପରିଜା ଏବଂ ସେଇଭଳି ଭାବରେ ଖଣ୍ଡଗିରି ଥାନାର ରିପୋର୍ଟ ଦେଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଏ ଦୁଇ ଜଣ ଯାକ ଯେହେତୁ ରିପୋର୍ଟ ଦେଇଥିଲେ, ଦୁଇ ଜଣ ଯାକଙ୍କ ରିପୋର୍ଟକୁ ନେଇକି ତଦନ୍ତ କରାଯାଉଛି। ଏ ଦୁଇ ଜଣଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱ ରହିଛି। ତ ଯଦି ଆବଶ୍ୟକତା ପଡ଼ିଲା, ଏଥିରେ ଖଗେଶ୍ୱର କିଭଳି ଭାବରେ ଗୋଟେ କ୍ରାଇମ୍ ପାର୍ଟନର ହିସାବରେ କାମ କରୁଥିଲା ଅର୍ଚ୍ଚନାର, ହୁଏତ ତାଙ୍କୁ ମଧ୍ୟ ଜେରା ହେଇପାରେ। କିନ୍ତୁ ବହୁତ ସମ୍ଭାବନା ରହିଛି ଏଠି ଯିଏ ରହିଛନ୍ତି ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ସାମ୍ନାସାମ୍ନି ଜେରା କରିବାର ସମ୍ଭାବନା ବହୁତ ଅଧିକା ରହିଛି। କିନ୍ତୁ ଶ୍ରଦ୍ଧାଞ୍ଜଳି ଆଜି କ'ଣ କ'ଣ ଇଡିକୁ କହିବେ, କେଉଁ ପ୍ରକାରର ତଥ୍ୟ ଦେବେ, ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ଏମାନେ କେବେଠୁ ଏ ହନି ଟ୍ରାପ୍ ଚଲାଇଥିଲେ, କେବେଠୁ ଏ ବ୍ଲାକମେଲ୍ ଚଲାଇଥିଲେ, କେବେଠୁ ଏ ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରିବା ଚଲାଇଥିଲେ, ତ ଏ ପୁରା ଜିନିଷ ସ୍ପଷ୍ଟ ହେବ ଯେତେବେଳେ ଶ୍ରଦ୍ଧାଞ୍ଜଳି ମୁହଁ ଖୋଲିବେ। କାହିଁକି ନା ଶ୍ରଦ୍ଧାଞ୍ଜଳି ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟଟା କିଛି ନା କିଛି ଛୋଟ ଛୋଟ ଜିନିଷକୁ ଇଙ୍ଗିତ କରିଛନ୍ତି, କିନ୍ତୁ ତାହା ସ୍ପଷ୍ଟ ଭାବରେ ତାକୁ ଉଲ୍ଲେଖ କରିନାହାନ୍ତି। ଏବଂ ଯେଉଁମାନଙ୍କୁ ସେ ଟଙ୍କା ଲୁଟ୍ କରିଥିବା କଥା କହିଛନ୍ତି ଏବଂ ଯେମିତିକି ଶ୍ରଦ୍ଧାଞ୍ଜଳିକୁ ବାଦ ଦେଲେ ଏକାଧିକ ଯୁବତୀଙ୍କର ମଧ୍ୟ କଥା ସେ କହିଛନ୍ତି। ଇଏ କହିଛନ୍ତି ବିଭିନ୍ନ ରିପୋର୍ଟ ଅନୁସାରେ ତାଙ୍କର ଅର୍ଚ୍ଚନା ଏକାଧିକ ଯୁବତୀଙ୍କୁ ଆଣୁଥିଲା ଏବଂ ମାନବ ଚାଲାଣର ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ତ ସେ ଯୁବତୀମାନେ କିଏ, କେଉଁଠି ଅଛନ୍ତି, କେବେଠୁ ତାଙ୍କ ପାଖେ କାମ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଥାଏ ଏବଂ ସେମାନେ କେମିତି ତାଙ୍କୁ ମୋଟା ଅଙ୍କର ଟଙ୍କା ଦିଅନ୍ତି, ଏ ଯେଉଁ ସାମ୍ରାଜ୍ୟର ଯେଉଁମାନେ ସାରଥୀ ସାଜିଥିଲେ ବା ଯେଉଁମାନେ ସିପାହୀ ସାଜିଥିଲେ, ସେମାନେ ବର୍ତ୍ତମାନ ସୁଦ୍ଧା କେଉଁଠି ଅଛନ୍ତି? ଅନ୍ୟପଟେ ଅର୍ଚ୍ଚନା ସମସ୍ତଙ୍କୁ ନିଜ ନାଗଫାସରେ ଫସାନ୍ତି, ଏଥିପାଇଁ ସହଯୋଗ କରନ୍ତି ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ କ୍ରାଇମ୍ ପାର୍ଟନର ଖଗେଶ୍ୱର। ଏ ଦୁଇ ଜଣ ଯାକଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ସେଥିରେ। କିନ୍ତୁ ଏମାନେ ଯେଉଁ ତାଲିକା ପ୍ରସ୍ତୁତ କରିଥିଲେ, ତାଲିକା ଏବେ କେଉଁଠି ଅଛି? ପ୍ରଥମରୁ ଯେଉଁ ମୋବାଇଲ ସିଜ୍ କରାଯାଇଥିଲା ଏବଂ ମୋବାଇଲକୁ ଧୀରେ ଧୀରେ ରିଟ୍ରାଇଭ୍ କରାଯାଇଥିଲା, ସେଥିରେ କାହା କାହାର ତାଲିକା ରହିଛି, ସେଥିରେ କାହା କାହାର ନାଁ ରହିଛି, ତାହା ମଧ୍ୟ ଶ୍ରଦ୍ଧାଞ୍ଜଳିକୁ ପଚରାଯିବ। ତ ଶ୍ରଦ୍ଧାଞ୍ଜଳିଙ୍କ ବୟାନ ପରେ ମଧ୍ୟ ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଦକୁ ଆସିବ।